Hello guys, welcome back to my YouTube channel. ମୁଁ ମୋର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଭିଡ଼ିଓଟା ମୁଁ ଆଜି ବନଉଛି, ଏ ଯେଉଁ ଜାଗା ଠିଆ ହେଇଛି, ଏଇଟା ହେଉଛି ପାରାଦୀପର ନେହେରୁ ବଙ୍ଗଳା ପଥର ବନ୍ଧ କହୁଛନ୍ତି। ଆଉ ଏବେ ଏଇଟା ପୁରା ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି, ପିକନିକ୍ ସ୍ପଟ୍। ଆମେ ଆଗରୁ ସବୁବେଳେ ବୁଲିବା ପାଇଁ ଆସୁ, କିନ୍ତୁ କେଉଁ ବର୍ଷ ଏତେ ଭିଡ଼ ରୁହେନି। କିନ୍ତୁ ଏଇ 2026ରେ ବହୁତ ଭିଡ଼ ରହିଛି। ଦେଖିପାରୁଥିବେ ଲୋକ ମୋ ପଛରେ କେତେ ଗୁଡ଼ା ଅଛନ୍ତି ଆଉ ବହୁତ ଲୋକ ମଧ୍ୟ ପିକନିକ୍ କରୁଛନ୍ତି। ମୁଁ ସେବାରେ ଦେଖେଇବି, ବହୁତ ଭିଡ଼ ଅଛି, ଜାମ୍। ଆମେ ତ ସବୁବେଳେ ପ୍ରାୟ ଆଡ଼କୁ ବୁଲିବା ପାଇଁ ଆସୁ ଆଉ ଆଜି କିନ୍ତୁ ବହୁତ ଭିଡ଼ ଅଛି। ଜାଗାର ମାହୋଲଟା ପୁରା ଅଲଗା ପ୍ରକାର ଅଛି। ସାର୍, କେମିତି ଲାଗୁଛି? ସାଗର ସାଇଁ, କେମିତି ଲାଗୁଛି ଜାଗାଟା? ସେଟା ଯୋଉଠି ଗଲା ଏଇଠି ଖାଲି ଗପିଲା ଫୋନରେ। ଦେଖନ୍ତୁ, ପୁରା ପଥର ବନ୍ଧ ତ ପଥର ଉପରେ ଆମେ ଚଢ଼ିବା ଏବେ। ଦେଖନ୍ତୁ କେତେ କେତେ ବଡ଼ ପଥର। ଯଦି ଖସିବେ ଟିକେ ଅନ୍ୟମାନସିକ ହେବେ, ପଡ଼ିଆଟା ଫାଇନାଲ। କେତେ ଲୋକ ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଆମେ ଆଗକୁ ଯିବା, ଆଗରେ ଆପଣଙ୍କୁ ଦେଖେଇବି ସବୁ କେତେ କେତେ ଲୋକ ଅଛନ୍ତି ସବୁ। ଆଉ ସାର୍, ଦେଖଉଛି କେତେ ଲୋକ ଦେଖନ୍ତୁ, ମାନେ ପୁରା ଫୁଲ ହେଇଛନ୍ତି ଜାଗାରେ। ଆଉ ଜାଗାର ମାହୋଲଟା ଆପଣ ଦେଖିପାରୁଥିବେ, ପୁରା ମାନେ ନେଚରକୁ ଉପଭୋଗ କଲା ବାଗିଆ। ପୁରା ମାନେ ପାହାଡ଼ ଅଛି ଆଉ ନଈ, ନଈ କହୁଛି ସମୁଦ୍ର ନଈ ପୁରା ମିଶିଛି ଏଇଠି, ମହାନଦୀ ମିଶିଛି ଏଇଠି। ଏ ଜାଗାରେ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ, ବହୁତ ଲୋକ ପିକନିକ୍ ମଧ୍ୟ କରୁଛନ୍ତି। ସେ ସାଇଡ଼୍ରେ ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ଲୋକ ଏଠି ପୁରା ଭରପୁର ହେଇ ଅଛନ୍ତି।
अरे पप्पू जी।
भाई जी, भाई।
भाई, हो गया, हो गया, हो गया।
हाँ, आपका घर कहाँ पर है? घर कहाँ पर है? बिहार। रहते हैं कहाँ पर? यहाँ पर इमिटी पे। आप यहाँ घूमने के लिए आए हैं ना फीस्ट कर रहे हैं? इसे घूमने के लिए। देखिए, एक भाई मिल गए हमको।
बिहार से आए हैं।
बिहार से। देखिए, बिहार से भी आ गए पारादीप घूमने के लिए।
हेलो।
मिलकर भी खुश लगा भाई। Thank you.
भाई।
Thank you ଭାଇ, thank you. ଦେଖନ୍ତୁ କେତେ ଲୋକ ଏଇଠି ପୁରା ଭରପୁର ଅଛନ୍ତି ପାହାଡ଼ ବନ୍ଧରେ। ଆଉ ଯିବା, ଆମେ ଭିତରକୁ ଯିବା, ତା ଭିତରେ ଦେଖେଇବି ମୁଁ ଲୋକଙ୍କୁ। ଦେଖିପାରୁଥିବେ ଆଜି ପଥର ବନ୍ଧ ପୁରା ଫୁଲ। ଆଉ ଏତେ ଫୁଲ ସାଗର, ଆଗରୁ ଆସୁ ଏତେ ଭିଡ଼ ହୁଏ?
ଆଜି ସଣ୍ଡେ ଅଛି ନା, ସେଥିପାଇଁ ସବୁ ଛୁଟି ଅଛି। କଲେଜ, ସ୍କୁଲ, ଅଫିସ ସବୁ ଛୁଟି ଅଛି।
ଆମେ ବହୁତ ଥର ବୁଲିବା ପାଇଁ ଆସୁଛୁ ଆଉ ସବୁ ଘର ଏଇ ପାଖରେ ହିଁ। ଆଉ ଆଜି ବାଗିଆ ଭିଡ଼ ମାନେ ପୁରା ଆମେ ଦେଖିନୁ। ବହୁତ ଭିଡ଼, ବହୁତ ଡେଭଲପ୍ ହେଇଗଲାଣି। ମାନେ ସମୁଦ୍ରର ଅଧା ବାଟ ଯାଏଁ ବି ବନ୍ଧ ବନ୍ଧ ହେଇଗଲାଣି। ଦେଖିପାରୁଥିବେ ଭୋଜି ପୁରା ମାନେ ନ କହିବା ଭଲ, ବହୁତ ଭୋଜି ହଉଛି। ଆଉ ମୁଁ ସେ ଆର ପଟକୁ ରାଇଟ୍ ସାଇଡ଼୍ ଯିବି, ରାଇଟ୍ ସାଇଡ଼୍ ପୁରା ଦେଖିବି ଆପଣଙ୍କୁ।
ଆମ ଛାତରେ।
ଦେଖନ୍ତୁ, ଆମେ ଏ ଯୋଉ ପଥର ବନ୍ଧ ସାଇଡ୍ ଥିଲେ, ଆମେ ତା ଏପଟ ସାଇଡ଼୍ରେ ଆସିଛେ।
ଗାଧଉଛନ୍ତି ଲୋକ। ଏଇଟା ମସ୍ତ ହେଇଛି। ଫିଷ୍ଟ କରିବା ପାଇଁ ମସ୍ତ।
ହଁ, ଏଇଠି ଗୋଟେ ଆମେ ଗୋଟେ କୋଉଦିନ ଗୋଟେ କଲେ ହୁଅନ୍ତା। ତମେ ତ ଗୋଟେ କୋଉଦିନ କରିବନି କି ଆସିବନି। ଠିକ୍ ଅଛି, ଗୋଟେ ପିଲା ସବୁ ଯୋଗାଡ଼ କର ତ।
ଆମ ବ୍ୟାଚର ତ ନାହିଁ, ଆଗ ପଛ ନାହିଁ କିଛି।
ଦେଖନ୍ତୁ ଭାଇ, ଏଇଟା ହେଉଛି ସେ ନେହେରୁ ବଙ୍ଗଳାର ମାନେ ଲେଫ୍ଟ ସାଇଡ଼ଟା। କେତେ ଲୋକ ଦେଖନ୍ତୁ, ଫିଷ୍ଟ ପୁରା ସାଂଘାତିକ ଫିଷ୍ଟ ଚାଲିଛି। ଲୋକମାନେ ପୁରା ବହୁତ, କେତେ ଲୋକ ଦେଖିପାରୁଥିବେ। ଗାଧୋଇବା ପାଇଁ ବି ଗୋଟେ ସମୁଦ୍ରର ସାଇଡ଼ରେ ଗୋଟେ କରିଦେଇଛନ୍ତି ବନ୍ଧୁ ଆଜ୍ଞା ନା ଗାଧୋଇବା ପାଇଁ। ହଁ, ଏଇଟା ବି ନୂଆ ବନା ହେଇଛି।
ପାର୍ଟିସନ କରିଦେଇଛନ୍ତି କହିଲେ ଏଇଟା ପାଣିଟା ଆକ୍ଚୁଆଲି ଏଇ ଜାଗା ଆସୁଥିଲା। ପାଣିଟା ରଖିଦେଇଛନ୍ତି, ପାର୍ଟିସନ କରିଦେଇଛନ୍ତି। ଏପଟେ ଯିଏ ପିକନିକ କରିବେ ଏଇଠି।
ଗାଧା ପାଧେଇ ଧୁଆ ଧୁଇ ସବୁ ଗୋଟେ।
ପିକନିକ।
ହଁ, ସାଗର କଣ କହୁଛି ଶୁଣ। ହଁ ସାଗର, କଣ ହେଇଛି ଏଇଟା? କଣ ହେଇଛି? ସାଗର ଏଠି ପାଖରେ ରହୁଛି ନା, ସେ ସବୁ ଜାଣିଛି। ଏଇ ଯୋଉ ପାର୍ଟ ପାଣିଟା ଆଗକୁ ନଥିଲା, ଏ ଯୋଉ ବନ୍ଧ ହେଇକିରି।
ଏଇଟା ଏବେ ପାର୍ଟିସନ କରାହେଇଛି। ଏଇଟା ସମୁଦ୍ର ସହିତ ଯୋଉଟା ଲାଗିଥିଲା ନା, ଏଇଟା ପାର୍ଟିସନ କରିଦେଇଛନ୍ତି। ଏପଟେ ଗୋଟେ ପିକନିକ ସ୍ପଟ ଯେହେତୁ ରହୁଛି, ସେଥିପାଇଁ ଏଠି ଲୋକମାନେ ଏନ୍ଜୟମେଣ୍ଟ କରିବା ପାଇଁ ଗୋଟେ ସୁଇମିଂ ପୁଲ ଟାଇପର ଗୋଟେ କରିଦେଇଛନ୍ତି।
ଗାଧା ଗାଧି ବି ଲୋକ କରୁଛନ୍ତି। ନା, ଗାଧେଇବି। ତେଣୁ ଭାଇ, ଲୋକ ପୁରା ଭିଡ଼ ମାନେ ଭିତରେ ମାନେ ପୁରା ପିକନିକ ପୁରା ଜୋରଦାର ଚାଲିଛି। ଏଠି ବି ଅଛି ଛୁଆ ଖେଳିବା ପାଇଁ, ମୁଁ ଦେଖଉଛି। ଛୁଆ ମାନେ ଖେଳିବା ମାନେ ପାଇଁ ପୁରା ସବୁ ସୁବିଧା ଅଛି ନେହେରୁ ବଙ୍ଗଳାରେ। ଛୁଆ ବି ଖେଳୁଛନ୍ତି। ଫିଷ୍ଟ ମାନେ ଦୁନିଆ ଚାଲିଛି ଫିଷ୍ଟ ଦେଖିବା ପାଇଁ। କୋଉଠି ଫାଙ୍କା ନାହିଁ, ପୁରା ସବୁଆଡ଼େ ଫିଷ୍ଟ। ଗାଧଉଛନ୍ତି କରେ କରେ। ସେଇପଟରେ ପାଣି ପଉଛି, ମୁଁ ଆପଣଙ୍କୁ ଦେଖେଇବି। ସେ ଆର ପଟରେ ପାଣିଟା ପଉଛି। ପୁରା ଗାଧୁଆ ପାଧୁଆ ପୁରା ସମସ୍ତେ ରେଡି, ଗାଧଉଛନ୍ତି। ଚାଖିଆ ପାଣି, ଚାଖିଆ ପାଣିଟା
ଛାଡୁଥା ନା, ସେ ଗାଧଉଛନ୍ତି, ସେଇଟା ଭଲ ଲାଗୁଛି।
କିଏ ଗାଧଉଛନ୍ତି?
ସେ ପିଲା ଗାଧଉଛନ୍ତି ନା, ସେମାନେ ଭିଡ଼ିଓ କଲା।
ଗାଧନ୍ତୁ।
ଗାଧେଇ ବସି ଗୋଟେ ଭିଡ଼ିଓ କରିବୁ, କେତେ ଭଲ ଲାଗିବ।
ଏଇ ପାଣିଟା ଚାଖିବା ଆମେ, ଦେଖିବା ଲୁଣି ନା ମିଠା ଅଛି। ଆଉ ପାଣିଟା ଟିକେ ଚାଖିବା।
ଇଏ ଖରାପ ପାଣି।
ହଁ,
ଲୁଣି ହବ ଆଉ।
ଲୁଣି ଏତେ ବି ଲୁଣି ନାହିଁ।
ଆଉ ସମୁଦ୍ର ସହିତ କହୁଛି ଏଟାକୁ ସମୁଦ୍ର ସହିତ ଥିଲା, ଏଟା ପାର୍ଟିସନ କରାହେଇଛି।
ଦୋକସ ଦୋକସ, ଆରେ ଦୋକସି ପାଣି, ମାନେ ଲୁଣି ନାହିଁ କି ଏତେ ବି ଲୁଣି ନାହିଁ।
ଆରେ ଦେଖ, ସେଇଭଳିଆ ଅଧା ବନା ହେଇଛି, ଏପଟେ ପାଣି ପଶିବ, ଯାହା ପିଲାମାନେ ଏଇଠି ଗାଧେଇବେ, ଏଇଭଳି ଭଲ ଗୋଟେ ପିକନିକ ସ୍ପଟ ଅଛି।
ଗାଧୋଇବା ପାଇଁ ବି ବହୁତ ସୁବିଧା ଅଛି, ଏତେ ବି ପାଣି ନାହିଁ ଭିତରେ। ଦେଖ ତ ଅଳ୍ପ ପାଣି ଅଛି ଗାଧା କରିବା ପାଇଁ। ଯିବା? ହଁ, ଚାଲନ୍ତୁ, ମୁଁ ଦେଖାଉଛି ପିକନିକ୍ ସବୁ କୋଉଠି କୋଉଠି ହଉଛି। ଏଇଟା ତ
ଦେଖିଲେ ହାତ ମୋ ଚୁଟିରେ ହାତ
ଫାଇନାଲ ଦେଖିପାରୁଥିବେ, ବୁଲାବୁଲି ସରିଛି। ଆମେ ପଥର ବନ୍ଧ ପୁରା ବୁଲି ବାଲି ସବୁ ବୁଲି ଯାଇଛେ, ଆଉ ଘରକୁ ଯିବା ଏବେ। ବହୁତ ଲୋକ ଏଠି ବୁଲାବୁଲି କରୁଛନ୍ତି, ଦେଖାଉଛି ଦେଖନ୍ତୁ କେତେ ଲୋକ ଆଇଛନ୍ତି ଏଠିକି। ଲୋକ ସଂଖ୍ୟା ନ କହିଲେ ଭଲ, ଏତେ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ପଥର ବନ୍ଧ। ଏଟା ହେଉଛି ନେହେରୁ ବଙ୍ଗଳା। ଆଉ ଆର ଲୋକେସନଟା ସାର୍ କହିଦେବେ ତ, ପାରାଦୀପ ଆସିବେ, ପାରାଦୀପରୁ ପୁରା ଆପଣ ପୁରା ନେଟ୍ରେ ମାରିଦେଲେ ପଳେଇ ଆସିବ ମ୍ୟାପ୍ରେ, ନହେଲେ ଆପଣ 18 ବାଙ୍କିରୁ ପୁରା ସିଧା, ପୁରା ସିଧା ନା ପୁରା ସିଧା ଗୋଟେ ରୋଡ଼ ଡାଇରେକ୍ଟ ଆସି ପହଞ୍ଚିବେ ନେହେରୁ ବଙ୍ଗଳାରେ। ଚାଲନ୍ତୁ, ଆମେ ଏବେ ବାହାରେ, ମାନେ ବହୁତ ସମୟ ହେଲା ଆମେ ଆସିଲୁ, ବୁଲାବୁଲି କରୁଛୁ, ଏବେ ବାହାରିବା। ବାହାରିବା ବେଳେ ମୁଁ ଦେଖାଉଛି ଫିଷ୍ଟ, ମାନେ ପୁରା ସାଂଘାତିକ ଫିଷ୍ଟ ଚାଲିଛି। ଆଉ ଗାଡ଼ି ଫାଡ଼ି ବି ଏତେ ଭିତରୁ ଛାଡ଼ୁନାହାନ୍ତି, ବାହାରେ ରଖୁଛନ୍ତି ଗାଡ଼ି ଫାଡ଼ି ସବୁ। ଏଠି ଗାଡ଼ି ଫାଡ଼ି ସବୁ ରଖୁଛନ୍ତି, ଦେଖାଉଛି। ଫିଷ୍ଟ ବହୁତ କମ୍ ଗାଡ଼ି ଅଛି। ଫିଷ୍ଟ ପୁରା ମାନେ ଅଲଗା ପ୍ରକାର ଚାଲିଛି ଏଠି ନା ସାଗର? ବହୁତ ଲୋକ ଏଠି ଫିଷ୍ଟ କରିବା ପାଇଁ, ଭୋଜି କରିବା ପାଇଁ ଆଇଛନ୍ତି ନା।
ଭିଡ଼ ଏଠି ଗଲେ
ଦେଖିପାରୁଥିବେ କେତେ ମାନେ ଭୋଜି ଭୋଜି ଚାଲିଛି ଏଠି, କେତେ ଭିଡ଼। ଆଗରେ ବି ଚାଲିଛି, ମୁଁ ଆଗକୁ ବି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ଏପଟେ କେତେ ମାନେ ଲୋକ ଭୋଜି କରୁଛନ୍ତି। ପୁରା ଏଇଠୁ ଲଗେଇକି ପୁରା ସମୁଦ୍ର କୂଳ ଯାଏଁ ପୁରା ସବୁଆଡ଼େ ପୁରା ଭୋଜି ଚାଲିଛି। ଦେଖିପାରୁଥିବେ, ଦେଖଉଛି ଗାଡ଼ିରେ ଗଲାବେଳେ ଦେଖୁଛି ଆପଣଙ୍କୁ କେତେ ଲୋକ ଭୋଜି କରୁଛନ୍ତି। ଫାଇନାଲି ଆମେ ବାହାରି ଆଇଲୁ, ଯିବା। ଦେଖନ୍ତୁ ଗାଡ଼ି ସବୁ ଟିକେ ଥୁଆ ହେଇଛି ଷ୍ଟାଣ୍ଡରେ, ଆଉ ମୁଁ ଦେଖେଇବି ଆଗରେ ଆପଣଙ୍କୁ। ଆଉ ବି ଆଗରେ ଦେଖିବି ଲୋକମାନେ ଏବେ ଆସୁଛନ୍ତି। ଆକ୍ଚୁଆଲି 3ଟା ଟାଇମ୍ରେ ହିଁ ଲୋକ, କେତେଟା 2ଟା ବାଜିଛି, 2ଟା ଲୋକମାନେ ସବୁ ଆସୁଛନ୍ତି। ମୁଁ ଦେଖେଇବି ଲୋକ ଆଗରେ ଗାଡ଼ି ସବୁ ହେଇଛି ସୁବିଧା ରଖିବା ପାଇଁ ଷ୍ଟାଣ୍ଡ। ଲୋକମାନେ ସେ ସବୁ ରଖିକିରି ଯିଏ ଚାଲି ଚାଲି ଆସୁଛନ୍ତି। ଭିତରେ ଆଲାଉ ନାହିଁ, ଭିତରକୁ ଗଲେ ବହୁତ ଜାମ୍ ହବ। ଏଠି ଆମର ବହୁତ ଗୋଟେ ଫାଙ୍କା ପଡ଼ିଆଟା ଅଛି, ଥୁଆ ହଉଛି ଗାଡ଼ି ଫାଡ଼ି। ଦେଖେଇଦେବେ ତ ଯୋଉଠି ଗାଡ଼ି ଫାଡ଼ି ଥୁଆ ହଉଛି। ହଁ, ଡିସିପ୍ଲିନ୍ ବହୁତ ଅଛି ସବୁ। ଏଇଠି ବି ଗାଡ଼ି ଥୁଆ ହବ, ଗାଡ଼ି ଥୁଆ ହେଇକିରି ଆପଣ ଚାଲିକି ଯିବେ। ଭଲ ଲାଗୁଛି, ଡିସିପ୍ଲିନ୍ ବହୁତ ଅଛି ତା ଭିତରେ, ଆଉ ପୋଲିସ ମାନେ ବହୁତ ଭଲ କାମ କରୁଛନ୍ତି। ଫାଇନାଲି ଆମେ ନେହେରୁ ବଙ୍ଗଳା ବାହାରକୁ ବାହାରି ଯାଇଛେ, ଆମେ ବାହାରକୁ ଏବେ ଘରକୁ ଫେରୁଛେ। ସାଗର ସାଇ, ସାଗର ତାର ଖାଇବା ଆଉ ଫୋନ୍ ଗପିବା, ଏଇ ଦୁଇଟା କାମ କରୁଛି, ଆଉ ବୁଲିକିରି କିଛି ଏନ୍ଜୟ କରୁନି।
ପିକନିକ ସ୍ପଟ ଆସି ଖାଇବନି ଆଉ ଗପିବନି ଆଉ କଣ କରିବ?
ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ତ ଆଉ ତ ଭିଡ଼ିଓ ସାଗର ସହିତ ମୁଁ ବନେଇ ପାରିବି କି ନାହିଁ, ବାହାରକୁ ପଳେଇ ଏବେ ରାଉରକେଲା।
ଆଜି ଲାଷ୍ଟ, ବୁଲା ବି ଲାଷ୍ଟ ଆଜି, ସବୁ ଲାଷ୍ଟ ଆଜି।
ଆଜି ଲାଷ୍ଟ ବୁଲାବୁଲି ଆମର ଥିଲା, ସବୁ ଲାଷ୍ଟ ଥିଲା। ଆଉ କେବେ ଯଦି ଗାଁକୁ ଆସେ ପୁଣି ସାଗର ଦେଖାହେବ ଆପଣଙ୍କ ସହ। ଆଉ ରାଉରକେଲା ମୁଁ ଥିଲାବେଳେ ବି ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି, ନିଶ୍ଚିନ୍ତ ପ୍ରୟାସ କରିବି। ଯାହା ବି ହେଲେ କିଛି ନା କିଛି ଭିଡ଼ିଓ ଛାଡ଼ିବି, ଆପଣ ଦେଖି ଏନ୍ଜୟ କରିବେ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସାଗର କିଛି କହିବୁ ଲାଷ୍ଟ ଟାଇମ୍ରେ?
ନାଇଁ ନାଇଁ, ମୁଁ ଆଉ କଣ।
କିଛି ନାହିଁ, ସେଟା ଫିଟେଇକିରି ଦେଖ, ଖାଇବାରେ ବ୍ୟସ୍ତ। ଆଉ ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍,